Good morning, welcome back to my channel Sanju Blogger. ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଇଁ ଯେନେ ଠିଆ ହେଇଛେ, ଇଏ ହେଉଛି ଆମର କୁଲୁରୁକୁମ୍ପା ଏଣ୍ଡ ଜାମୁସାହି ରେଳ ଭାଇଡକ୍। ଆଉ ସାଇଡ଼୍ରେ ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଆଉ ତାକୁ ଲାଗିକି ଆହୁରି ଦୁଇ ତିନିଟା ପାହାଡ଼ ଅଛି। ଆଉ ଏପଟେ ଦେଖ ଗାଇସ୍, ଏଇ ରେଳ ଭାଇଡକ୍ ସାଇଡ଼୍ରେ ଯାହାର ଯାହାର ବି ଘର ଅଛି, ସମସ୍ତଙ୍କ ଘର ବାହାରି ବଗିଚାରେ ଗୋଟେ ଗୋଟେ ପଣସ ଗଛ ଲାଗିଛି। ସାର୍ ଆମର ବୌଦ୍ଧ ଜିଲ୍ଲାରେ ସମସ୍ତଙ୍କ ବାରିଆଡ଼େ ଥିବା କି ନାହିଁ ମୁଇଁ କହି ନାଇଁ ପାରେ, କିନ୍ତୁ ଏଇ ଜାଗାରେ ଯେନ୍ ମାନେ ବି ରହୁଛନ୍, ଏପଟେ ଦେଖ, ସମସ୍ତଙ୍କ ବାରିପଟେ ଗୋଟେ ଗୋଟେ ପଣସ ଗଛ ଅଛି। ଏଇ ପଣସ ଗଛ ଦେଖ, ବହୁତ ବଡ଼, ଆଉ ଏଠି ପଣସ ବି ଫଲିଛି। ଆଉ ତୁମମାନକେ ଦେଖାବି ଏ ଭାଇଡକର କିଛି ନୂଆ ଆଡ଼ଭେଞ୍ଚର। ଯେତେବେଳେ ଏଠି ଟ୍ରେନ୍ ଆସବା ଆଉ ଇ ତାର ଉପରେ ତୁମେମାନେ ଆସିବ, ଏ ଚାରିଆଡ଼ର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବ। ଆଉ ଏଠି ଛୋଟ ଛୋଟ ଗାଁ ଅଛି, ତାର ବି ମଜା ନେଇପାରିବ। ଆଉ ବ୍ରିଜ୍ର ଉପରେ ଯେତେବେଳେ ଟ୍ରାଭେଲ୍ କରିବ, ପୁରା ଆଡ଼ଭେଞ୍ଚରର ମଜା ନେବ। ଆଉ ଏଠି ସେଫ୍ଟି ଲାଗି ଲାଗିଛି ରେଲିଂ ସିଷ୍ଟମ୍, ବହୁତ ସୁନ୍ଦର ଆଉ ଭଲ କ୍ୱାଲିଟିର ଏଇଟା। ଆଉ ଏ ଭାଇଡକ୍ଟା 70ରୁ 80 ଫୁଟ ହାଇଟ୍ ଅଛି, କିନ୍ତୁ ଆମେ ଏବେ ବର୍ତ୍ତମାନ ଯେନ୍ ଜାଗାରେ ଅଛୁ, ଏଇ ଜାଗାରେ ଅଛି 10ରୁ 20 ଫୁଟ ହାଇଟ୍। ଆଉ ଆଗକୁ ଏଇଟା 10ରୁ 20 ଫୁଟ ଅଛି, ସେପଟେ ଗଲେ ବଢ଼ି ବଢ଼ି ଯାଇଛି, ଲଗଭଗ 80 ଫୁଟ ହାଇଟ୍ ତକ ଅଛି। ଆଉ ଏଠି ଦେଖ ଗାଇସ୍, ଛୋଟ ଛୋଟ କୁଡ଼ିଆ ଘର କରି ସମସ୍ତେ ରହିଛନ୍। ଆଉ ଗୋଟେ ଛୋଟ ତାଲାବ, ଗୋଟେ ବନ୍ଧ ବି ଅଛି। କୌଣସି ଗୋଟେ ୱାର୍କରର ତାର ଜ୍ୟାକେଟ୍ ପଡ଼ିଯାଇଛି। ଆଉ ଏପଟେ ଆଡ଼ଭେଞ୍ଚର ଲାଗି ବହୁତ ଜଙ୍ଗଲ ଅଛି ସତରେ। ଆଉ ଏପଟେ ଉତରବା ଲାଗି ବି ସିଡ଼ି ପାହାଚ ବନା ହେଇଛି ଦେଖ। ଆଉ ଏପଟେ ଜଏଣ୍ଟ ଦେଖ କେମିତି କରାହେଇଛି, ଗୋଟେ ଲୁହା ପ୍ଲେଟ୍ ସାଙ୍ଗେ ଏଇଟା କନେକ୍ଟ କରାହେଇଛି। ଆଉ ଏପଟେ ଟୁଲ୍ସ ଲାଗିଛି ଗୋଟେ ଗୋଟେ। ଆଉ ଏପଟେ ଗାଁ। ଏପଟେ ଦେଖ, ଲୋକମାନେ ଏଠିକି ଆସିକି ଯିବା ଆସିବା କରୁଛନ୍ତି, କାହିଁକି ଏପଟେ ଗୋଟେ ବାଟ ଅଛି, ତ ସେଥିଲାଗି ତମକେ ସେ ବାଟ ବି ଦେଖାବି। ଆଉ ଏପଟେ ଯେଉଁ ଭାଇଡକ୍ ଅଛି ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଛୋଟ କୁଟିଆ ଘର ଅଛି, କିନ୍ତୁ ବାଇକ୍ ବି ଅଛି ତାଙ୍କ ଘରେ। ଏତେ ଗରିବ ଘର ବି ନୁହେଁ ମାନେ। ଆଉ ଏପଟେ ବାଉଁଶ ସବୁ ବନ୍ଧରେ ବୁଡ଼େଇକି ରଖିଛନ୍ତି ଦେଖ। ଆଉ ଛୋଟ ଛୋଟ କ୍ଷେତ ବି ଅଛି, ଗାଈ ଗୋରୁ ସବୁ ଅଛି। ଏଇ ଭାଇଡକ୍ ଉପରେ ଯେତେବେଳେ ଲୋକମାନେ ଟ୍ରାଭେଲ୍ କରିବେ ଏଇ ସାଇଡ଼୍ର ଆଉ ନିଜ ଘରକୁ ଦେଖିବେ, ୱାଓ, କି ମନୋରଞ୍ଜନ, କି ବହୁତ ସୁନ୍ଦର ଆଡ଼ଭେଞ୍ଚର, ସତରେ ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ହେଲେ ତ ଗାଇସ୍, ସତରେ ମନ ଆକାଶରେ ଖାଲି ଉଡ଼ିବ। ଆଉ ଏପଟେ ଦେଖ ବାଟଟା, ଏଟା ବାଟଟା ଗାଇସ୍। ଆଉ ଏବେ ଯିମା ରିଟର୍ନ ହେମା। ଏଇ ଭାଇଡକର ଏଣ୍ଡ ଯେନେ ଅଛି, ସେ ଜାଗାକୁ ଯାଇକି ତୁମମାନଙ୍କୁ ବି ଦେଖେବି। ଆଉ ସେଥିର କାମ ବି କେତେ କାମ ହେଇଛି, ସବୁ ଡିଟେଲ୍ସ ଦେବି ତୁମମାନଙ୍କୁ। ସାଙ୍ଗମାନେ, ତୁମମାନଙ୍କୁ ଭିଡ଼ିଓ କେନ୍ତା ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ଏନ୍ତା ଇନଫର୍ମେଟିଭ୍ ଆଉ ଏଜୁକେସନ୍ ଭିଡ଼ିଓ ପାଇବା ଲେଖିଲେ ଜଲ୍ଦି ସେ ଜଲ୍ଦି ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ କେନ୍ ଜାଗାରୁ ଦେଖୁଛନ୍ ମୋତେ କମେଣ୍ଟ କରୁନ୍। ଆଉ ଏବେ ଇତର ପରେ ଆମେ ଯିମା ପାଣିଗଛା ଷ୍ଟେସନ୍କେ। ତାର ଆଗରୁ ଆମେ ଏଇ ଭାଇଡକର ଏଣ୍ଡ ପଏଣ୍ଟକୁ ଯିମା। ଆଉ ଗୋଟେ କଥା ତୁମକୁ ଦେଖେଇବି ବୋଲିଥିଲି, ଏଇ ତାର ତଳେ ଯେନ୍ ରୋଡ଼ଟା ଅଛି, ସେ ରୋଡ଼ଟା ଚାଲ। ଏଇଟା ଭାଇଡକର ଏଣ୍ଡ ଏଇନେ ହେଉଛି। ଆମେ ବାଇକ୍ଟା ସେପଟେ ରଖିଦେଇଛୁ। ଆଉ ଏପଟେ ଦେଖ ରୋଡ଼ଟା ଅଛି, ସେଇ ଗାଁକୁ ଯିବା ଲାଗି ରୋଡ଼। ଏବେ ଦେଖ, ବାଇକ୍ରେ ବି ଯିବା ଆସିବା କରୁଛନ୍। ଏପଟେ ବି ରାସ୍ତା ଅଛି ଦେଖ। ବାସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Bye bye, thanks for watching.